ଦେଖନ୍ତୁ, ଏଇ ଯୋଉ ଫାଷ୍ଟ ମାନେ ଜାହାଜର ଫାଷ୍ଟ ଭାଗକୁ ଅନଉଥିବେ, ଦେଖନ୍ତୁ ପାଣି ମାନେ କେତେ ହାଇଟ ରୁ ସେ ଇଏ କରିକି ନେଇକି ଯାଉଛି। ଦେଖନ୍ତୁ କେତେ ହାଇଟ୍। ଦେଖନ୍ତୁ ଏଇ ଫାଷ୍ଟରେ ଏଇ ଯୋଉ ମାନେ ଜାହାଜର ଯୋଉ ଫାଷ୍ଟ ଅଂଶଟା, ସେଟା ଦେଖନ୍ତୁ କେତେ ମାନେ ପାଣି ଉପରକୁ, ମାନେ ଯୋଉ ନର୍ମାଲ ସ୍ତରରୁ କେତେ ଉପରକୁ ହାଇଟ୍ କରିକି ନେଇକି ଯାଉଛି ପାଣି। ଆଦାନୀର ଏଇଟା।
ଏଇଟା ହେଉଛି ଆଦାନୀ ତରଫରୁ ଯେଉଁ ଜାହାଜଟା। ଏଇଟା ମାନେ ଯେଉଁ ବଡ଼ ବଡ଼ ଜାହାଜ ଆଉ ଯେଉଁ ଛୋଟ ବୋଟ୍ ଗୁଡ଼ାକ ଆସୁଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ ରାସ୍ତା ଥାଏ, ଆମର ଯେମିତି ବାଇକ୍ ୱିଥ୍ କାର, ବଡ଼ ବଡ଼ ଗାଡ଼ି ମାନଙ୍କର ଯେମିତି ରୋଡ଼ ହେଇଛି, ସେମାନଙ୍କ ଏମିତି ମାନେ ଜାହାଜ ମାନଙ୍କର ବି ଗୋଟେ ରୋଡ଼ ଥାଏ। ଆଉ ସେ ରୋଡ଼ରେ କ'ଣ ହୁଏ, ଆମର କ'ଣ ମାନେ ନର୍ମାଲ ରାସ୍ତା ଥାଏ, କେଉଁଠି କିଛି ଖାଲ ଢିପ ନଥାଏ। ଆଉ ଏମାନଙ୍କର କ'ଣ ପାଣି ଭିତରେ ଯେଉଁ ବାଲି ସ୍ତର ଗୁଡ଼ାକ ଥାଏ, ସେ ବାଲି ସ୍ତର ଗୁଡ଼ାକ ବହୁତ ମୋଟା ମୋଟା ଆକାରରେ ବି ମଝିରେ ଥାଏ, ଯେଉଁଥିପାଇଁ କି ମାନେ ଜାହାଜ ଗଲା ପରେ ଜାହାଜ ଆଗରେ ଯେଉଁ ପଙ୍ଖାଟା ଥାଏ, ସେ ପଙ୍ଖାଟା ଅଟକି ଯାଇଥାଏ ସେ ବାଲିରେ, ଯେଉଁଥିପାଇଁ କିଛି ପ୍ରୋବ୍ଲେମ୍ ଆରମ୍ଭ ହୋଇଥାଏ। ତ ସେଥିପାଇଁ ଏଇ ଯେଉଁ ଜାହାଜଟା ଯାଉଛି, ଏଇଟା ସମୁଦ୍ର ଭିତରେ ଯେତେ ଯାହା ମାନେ ଯେଉଁ ବନ୍ଧ ଥିବ କି ବାଲି ବନ୍ଧ ଥିବ କି ଯେକୌଣସି ଯାହା ବି କିଛି ଥିବ, ସମୁଦ୍ର ଭିତରେ ଇଏ ବାଲି ସଫା କରେ ଆଉ ମାନେ ଯେଉଁ ବଡ଼ ବଡ଼ ଜାହାଜ ମାନଙ୍କର ରାସ୍ତା ତିଆରି କରେ। ଆଉ
ସେଟା ଯୋଉ ଆମେ କ୍ରସ୍ କରିଥିଲୁ ଫାଷ୍ଟ 14 ନମ୍ବର ଗେଟ୍, ଏଟା ହଉଛି 16 ନମ୍ବର ଆଉ ଗୋଟେ ଗେଟ୍ ଏଇଟା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ହଉଛି। ଏଇଟା ହେଲା ଯୋଉ ଆମର ଗ୍ୟାସ୍ ପ୍ଲାଣ୍ଟ ଯୋଉଟା, ଏଇଟା ହଉଛି ଗ୍ୟାସ୍ ପ୍ଲାଣ୍ଟ। ଆଉ ଏପଟେ ହେଲା ଆଦାନୀ ପୋର୍ଟ। ଏଇଟା ଯୋଉ ବଡ ବଡ ଜାହାଜ ଯୋଉ ଗୁଡାକ ଲାଗୁଛନ୍ତି, ଏଇଟା ହେଲା ସେଇ ପଏଣ୍ଟ। ଦେଖନ୍ତୁ, ମାନେ ଆରଡି ଜଷ୍ଟ ଆମେ ବାଇକରେ ଯାଇଥିଲେ 2 ଘଣ୍ଟା ଭିତରେ ପହଞ୍ଚିଥାନ୍ତୁ, କିନ୍ତୁ ପାଣି ଭିତରେ ଆଇଲୁଣି। ଏଇଠି 6-7 ଘଣ୍ଟା ହେଲା ବସିଲୁଣି ବୋଟରେ, କିନ୍ତୁ କେବଳ ଖାଲି ଏଇ ସବୁ ଜିନିଷ ଦେଖିବା ପାଇଁ ଖାଲି ବୋଟରେ ଆସିଛୁ। ଆଉ ଦେଖନ୍ତୁ କେତେ ବଡ ପ୍ଲେସ୍ ଆଉ କେମିତି କଣ ଏ ଜାଗାଟା ହେଇଛି।
ଆମେ ଏବେ ଆସି ଆଦାନୀ ପୋର୍ଟ ପାଖରେ ପହଞ୍ଚି ଗଲୁଣି। ଆଉ ଏଇ ଯେଉଁ ଦେଖୁଥିବେ ବଡ଼ ବଡ଼ ଟାଙ୍କି ଦୁଇଟା ଦେଖାଯାଉଛି, ଏଇଟା କେଉଁ ପାଣି ଟାଙ୍କି ନୁହଁ କି ଏଇଟା କୌଣସି ଘର ନୁହଁ। ଏଇଟା ହେଉଛି ଯେଉଁ ଆମର ଗ୍ୟାସ୍ ପାଇଁ ଦୁଇଟା ବଡ଼ ବଡ଼ ଯେଉଁ ଟାଙ୍କି ହେଉଛି। ଗ୍ୟାସ୍ ମାନେ ଯେଉଁ ଆମର ବାଲେଶ୍ୱରରେ ଅଛି ଗୋଟେ ଗ୍ୟାସ୍ ପ୍ଲାଣ୍ଟ, ସେମିତି ଧାମରାରେ ଗୋଟେ ବଡ଼ ଗ୍ୟାସ୍ ପ୍ଲାଣ୍ଟ ତିଆରି ହେଉଛି। ଆଉ ଏଇଟା ସମୁଦ୍ର ପାଖରେ ରହିଛି ଏ ଗ୍ୟାସ୍ ପ୍ଲାଣ୍ଟଟା। ଆଉ ଦେଖୁଥିବେ, ଏଇଟା ବହୁତ ଆକାର, ମିନିମମ୍ 10 କିଲୋମିଟର ଠୁ ଆହୁରି ଅଧିକ ହେବ ପ୍ରାୟ, କିନ୍ତୁ ତାଠୁ କମ୍ ହେବନି, କାହିଁକିନା ବଡ଼ ଆକାର ଗୋଟେ ନେଇକି ଏଠି ରହିଛି ଯେଉଁ ଗ୍ୟାସ୍ ପ୍ଲାଣ୍ଟ ହେଉଛି।
ଦେଖିବେ ବୋଟ ଏଇ କେମିତି ହଉଛି। ଦେଖନ୍ତୁ, ପୁରା ଏକ୍ସାଇଟେଡ। ଦେଖୁଥିବେ, ଆଉ ଉପରେ ଏଇ ସ୍ପିକର ବନ୍ଧା ହେଲାଣି, ଲୁଙ୍ଗି ଡ୍ୟାନ୍ସ ଲାଗିବ, ପୁରା ଲୁଙ୍ଗି ଡ୍ୟାନ୍ସ ହବ ଏଇ।
ଭାଇ କାବୁ ଭାଇ ଆମର କାବୁ କାବୁ ପାଣି।
ଆଉ ଦେଖୁଥିବେ, ବର୍ତ୍ତମାନ 7ଟା ବେଳୁ ଆମେ ବାହାରିଲୁଣି, ଦିନ 12ଟା ପରେ ହେଲାଣି, ଏତେବେଳେ ଯାଏ ଆମେ ଧାମରା ପହଞ୍ଚିନୁ।
ଆମର ପହଞ୍ଚ
ଧାମରା ଇଏ ହେଇନି, ମାଛ ଧରନ୍ତି ସେ ଘାଟ ହେଇନି, ଆଉ କେତେ ବାଟ। ଦେଖନ୍ତୁ ଆଜି କେତେବେଳେ ଯାଇକି ଧରୁଛୁ ଆମେ ଆରଡି।
ଏ ଯାଉଛି ତା ପାଖକୁ, ସେ ବଡ ଜାହାଜ ପାଖକୁ ଯାଉଛି, ସେଟା ମାଲ ଲୋଡ ଆଣିବ। ସେ ତାରି ଘଣ୍ଟା ପାଖକୁ ଯାଉଛି, ତା ଚାରି ବଡ ଟାୟାର ଏଇ ଧାର ପୁରା ଫେଟ ଦବ, ବାନ୍ଧ।
ଏସି ଲାଗିଛି ସେତିକି।
ଦେଖୁଥିବେ, ଏଇଟା ଯୋଉ ଦେଖାଯାଉଛି, ଏଇ ଯୋଉ ରେଡ୍ କଲର ଏଇଟା ଗୋଟେ ଅଛି। ଆଉ ଏଇଠୁ ଆଉ ଏଇ ଯୋଉ ଗୋଟେ ଦେଖାଯାଉଛି, ଏଇଠୁ ଆରି ଭିତରେ ହିଁ ମାନେ ଯୋଉ ରୋଡ କୁହନ୍ତି, ବୋଟର ରୋଡ ଏଇଟା, ମାନେ ଆରି ଅଣ୍ଡର ଭିତରେ ଏମାନେ ଯିବେ। ଆଉ ଆର ବାହାରକୁ କେହି ଯାଇକି ମାନେ ଯୋଉ ଯେକୌଣସି ଯେତେ ବୋଟ ଆସୁଛନ୍ତି ତ ଏଇ ରେଡ୍ ସିମ୍ବଲରୁ ଗ୍ରୀନ୍ ସିମ୍ବଲ ଭିତରେ ହିଁ ଯିବେ। ଆର ବାହାରକୁ ଯିବା ପାଇଁ ତାଙ୍କୁ ଅନୁମତି ନାହିଁ। ଗଲେ ଯୋଉ ଆମର ନେଭି ବାଲା ଯୋଉ ରୁହନ୍ତି, ସେମାନେ ଧରିକି ଫାଇନ୍ ପକେଇଦେବେ। ଆଉ ଏଇଟା ଦେଖୁଥିବେ।
ଏଗା ଫିସ୍ ମିଲ୍, ଏଗୁଡ଼ା ଓଳିଆ ମଳିଆ ମାଛ, ଏଗା ଫିସ୍ ମିଲ୍ ଏଇଗା।
ଏଇଟା ଏଇ ଯୋଉ ଦେଖନ୍ତୁ, ଏଇଟା ଯୋଉ ଆମର ଯୋଉ ଝାଉଁବଣ ଗୁଡାକ ହେଇଛି, ଝାଉଁବଣ ଆଉ ବନି ଗଛ। ଆଉ ସେପଟିକି ଯୋଉ ଆମର ଧାମରାର ଯୋଉ କ୍ଷେପଣାସ୍ତ୍ର ଘାଟିଟା, ଆଉ ସେପଟରେ ତ କ୍ଷେପଣାସ୍ତ୍ର ଘାଟିଟା ଦେଖାଯାଉନି, ପାଣି ଭିତରେ କିଛି ଦେଖାଯାଏନି। ଆଉ ଏଇଟା ହଉଛି ଦେଖନ୍ତୁ କେତେ ବଡ ଜାଗା ଗୋଟେ ପଡିଛି, ଯୋଉଗୁଡାକ ବନି ଗଛ ଆଉ ଝାଉଁବଣ ଅଛି ଏଗୁଡାକ ଭିତରେ ଦେଖା ହଉଛି ପାଖରେ। ଦେଖନ୍ତୁ କେତେ ବଡ, କିନ୍ତୁ ବହୁତ ବାଟ ଏଇଠୁ ହବ। ବହୁତ ବଡ, ମାନେ ବଡ ଏରିଆ ଗୋଟେ ନେଇକି ଏଇଟା ରହିଛି। ଦେଖନ୍ତୁ, ଦେଖୁଥିବେ, ଏଇଟା ହଉଛି ପୁରା ପୋର୍ଟଟା। ପୋର୍ଟର ଷ୍ଟାର୍ଟିଂ ଏଇଠୁ ନା, ଷ୍ଟାର୍ଟିଂ ତ ବହୁତ ଦୂରରୁ। ଏଇଟା ଯୋଉ ଆମର ଯୋଉ କୋଇଲା ଟ୍ରାନ୍ସପୋର୍ଟିଂ ହଉଛି, କୋଇଲା ଆଉ କଣ୍ଟେନର ଗୁଡାକ, ଏଇଟା ହଉଛି ଏଇପଟ ସାଇଡରେ। ଏଇଟା ଦେଖନ୍ତୁ, ଏଇ କ୍ରେନ୍ ମାଧ୍ୟମରେ ଯୋଉ ଆମର କଣ୍ଟେନର ଗୁଡାକ ଯାଉଛି, କ୍ରେନ୍ ମାଧ୍ୟମରେ କେମିତି ଯାଉଛି।
ଆଇରନ୍ ଢାଳୁଛି, ଆଇରନ୍ ଢାଳୁଛି, ଆଇରନ୍ ଢାଳୁଛି, ଆଇରନ୍ ନବ ଢାଳୁଛି, ଆଇରନ୍ ନବ ଢାଳୁଛି। ଗାଡ଼ି ସବୁ ଠିଆ ହବ, ଗାଡ଼ି କତୁରୁ ଆଇରନ୍ ଖାତା। ହଁ, ଏ ଗାଡ଼ି ଠିଆ ହଉଛି ଏଠିକି, ସେ ଗାଡ଼ି କତୁରୁ ଆଇରନ୍ ଗାଡ଼ି ଢାଳି ଦେଇଯିବ। ସେ ଜେସିବି ଏଠି ଜେସିବି ଖାଲି ସାଇଡ୍ କରିବ, ଆଉ ସେ ଯେମିତି ଠିଆ ଅଛି ତାକୁ ନେଇକି ପଳେଇବ। ହଁ, ଛୋଟ ନୁହେଁ ସେ ଜେସିବି, ସବୁ ଦେଖାଯାଉଛି ଛୋଟ ବୋଲି, ବଡ଼ ବଡ଼ ଜେସିବି। ଜାହାଜ ବୋଟ ପତ୍ର ସବୁ ବଡ଼ ବଡ଼ ଛୋଟ ଛୋଟ ଗାଡ଼ି ଦେଖାଯାଉଛି। ସେ ଟ୍ରାକ୍ଟର ଫାକ୍ଟର କେତେ ଛୋଟ ଦେଖାଯାଉଛି, ସେଠି ଗଲେ ବଡ଼ ଦେଖାଯାଉଛି। ହଁ, ଏଇ ଦେଖ, ଏଇ ଗାଡ଼ିର ଆଇରନ୍ ଅଛି ନା, ସିଏ ତା ଦେହରୁ କାଢିଲା କାଢିଲା, ନହେଲେ ଢାଳିଦେଲା, ଢାଳିଦେଲା, ତାକୁ ନେଇତେ ସୁବିଧା ହବ। ଏ କେତେ ଯେ ଲାଗିଛି ଗାଡ଼ି ଦେଖ, ଚାରିଟା ଗାଡ଼ି ପୁରା ଏକା ସାଙ୍ଗେ। ଆଇରନ୍।
କେତେ ବଡ ବଡ ଜାହାଜ ଦେଖନ୍ତୁ।
ତା ଭିତରେ ଗୋଟେ ବର୍ଷକର ଥରେ ଭିତରେ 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 କଣ ଦେଖିବ, ସେ ଆଇରନ୍ ଫାଇରନ୍ ସବୁ ସେଇଗୁଡାକ। ଏଇ ବାହାରକୁ ଏଇଟା ଦେଖିବ ଟି। କୋଇଲା କାଢୁଛି, କୋଇଲା କାଢୁଛି, କୋଇଲା କାଢି ଉପରେ ନ ସେଠୁ ଟ୍ରାନ୍ସଫର ହଉଛି ପୁରା ତଳକୁ, ପୁରା ଇଏ ଯାଉଛି।
ଦେଖନ୍ତୁ, ଏଇ ଜାହାଜରେ ଯୋଉ କୋଇଲା ଗୁଡାକ ଆସୁଛି, କୋଇଲା ଗୁଡାକ ଅନଲୋଡିଂ ହଉଛି ଏଠି। ଏଇ କ୍ରେନ୍ ମାଧ୍ୟମରେ। ଏଇ ଦେଖନ୍ତୁ, ଏଇ ଟାଣି ଟାଣି ଉପରକୁ ନେଲା କୋଇଲା ଗୁଡାକ। ଏଇ ନେଇଗଲା।
ଆଇରନ୍ ନେଇକି ଯାଉଛି। ଟ୍ରେନର ସୁବିଧା ହଉଛି କାହିଁକି? ଟ୍ରେନର ଆଉଛି ଏଇଠିକି, ଟ୍ରେନର କୋଇଲା ଏଇଠିକି ଆଉଛି।
ଟ୍ରେନ ଅଛି, ଜାହାଜରେ ଯାଉଛି କୋଉଠି?
ଯୋଉ ଜାଗାରେ ଯୋଉ କୋଇଲା ମିଳୁଥିବ, ସେମିତି କିଛି ନାହିଁ। ଧର ଏ କୋଇଲା ଅଲଗା କୋଉ ଦେଶରୁ ଆସୁଥିବ।
ନା, ଇଏ କହୁଛି ଟ୍ରେନ ଯାଉଛି, ନଈ ଦେଇକି କେତେ ଟ୍ରେନ।
ହଁ, ବାସ୍। ଆଉ ଧର ଯୋଉଟା ଜଳ ଏରିଆରୁ ଆସୁଥିବ, ସେଗୁଡାକ ଏଇଟାରେ ପଳେଇ ଆସୁଥିବ।
ଗୋଟେ ଟ୍ରେନର ଯେ ବଗିର ଯେତିକି ନ ଦେଖିବୁ, ୟା ଭିତରେ ସେତିକି। ହଁ, ମୁଁ
100 ଫୁଟ ପାଖାପାଖି ହବ ଗୋଟେ।
ୟା ସବୁ କଥା ସେଇଟା ତାର କୋଠା ଘର ରହିଲେ ପୁରା ଏସି ଘର ପୁରା ରହିଲେ, ଆଉ ଇଞ୍ଜିନ ଫିଞ୍ଜିନ ସବୁ ସେଇଠି।
ଏଠି ଗୋଟେ ବଡ ଜାହାଜ ଗୋଟେ ଏଠି ଲାଗିଛି।
ଏଇଟା ନେଇଛି ସିଏ, ଆଉ ପୁରା ଖାଲି ଥିଲା।
ଦେଖନ୍ତୁ, କୋଇଲା ଆଇରନ୍ କେତେ ଏଗୁଡ଼ାକ ଏପଟେ ଷ୍ଟକ୍ ରହିଛି। ଦେଖନ୍ତୁ, କୋଇଲା ଆଇରନ୍ ଯେତେ ସେଗୁଡ଼ାକ ସେପଟରୁ ଟ୍ରାନ୍ସପୋର୍ଟିଂ ହଉଛି, ସବୁ ଏଇ ଜାଗାରେ ଷ୍ଟକ୍ ରହୁଛି।
ତାର ଦେଖୁଛି, ମୋର ଇନକମ୍ ହଉଛି ଏଇଠି କଟକରେ ବେଶୀ ଅଛି, ତାଙ୍କ ତା ହିସାବରେ ସରକାର ଉଠେଇ ଦେଇଛି।